ବାଲେଶ୍ୱର ଜିଲ୍ଲାର ବାହାନଗା ରେଳ ଷ୍ଟେସନରେ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଗତ 10 ବର୍ଷ ମଧ୍ୟରେ ସବୁଠାରୁ ବଡ଼ ଧରଣର ଦୁର୍ଘଟଣାରେ ଶତାଧିକ ମୃତାହତ ହୋଇଛନ୍ତି। ସେଥିରେ ବହୁ ପରିବାର କ୍ଷତିଗ୍ରସ୍ତ ହେବା ସହ ସମସ୍ତଙ୍କ ପରିବାର ଉଜୁଡ଼ି ଯିବା ସହ ବହୁ ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ପ୍ରାଣ ହରାଇଥିବା ଯାତ୍ରୀମାନଙ୍କ ଉଦ୍ଦେଶ୍ୟରେ ବରୀ ବିଜେଡି ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ବରୀ ବଜାର ଶକ୍ତିପୀଠରୁ ବାହାରି ଔରଙ୍ଗାବାଦ ସାଇ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଆଉ ଏଥିରେ ବରୀ ବିଜେଡି ଯୁବନେତା ତଥା ରାଜ୍ୟ ବିଜେଡି ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ ମୃତ ଯାତ୍ରୀଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିବା ସହ ଆହତ ହୋଇଥିବା ବ୍ୟକ୍ତିଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ବରୀ ବ୍ଲକର ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ି, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ବିଶ୍ୱାଳ, ସନ୍ତୋଷ ସାମଲ, ଦିଲୀପ ମହାନ୍ତି, ସୁମିତ୍ରା ଯାଦବ, ବାଲିବିଲି ସରପଞ୍ଚ ମଧୁସ୍ମିତା ସାମଲ, ବରୀ ସରପଞ୍ଚଙ୍କ ପ୍ରତିନିଧି ମନୋଜ ସିଂ, ଭାରତ ସେଠୀଙ୍କ ସମେତ ବହୁ ସଂଖ୍ୟକ ବିଜେଡି କର୍ମୀ ଯୋଗଦାନ କରିବା ସହ ମୃତ୍ୟୁବରଣ କରିଥିବା ଯାତ୍ରୀମାନଙ୍କ ପାଇଁ କ୍ୟାଣ୍ଡେଲ ଯାତ୍ରା କରିଥିଲେ।
ଆପଣମାନେ ସମସ୍ତେ ଜାଣିଥିବେ, ବାହାନଗା ରେଲୱେ ଦୁର୍ଘଟଣା ସମଗ୍ର ରାଜ୍ୟ, ସମସ୍ତ ଭାରତବର୍ଷକୁ ସ୍ତମ୍ଭିତ କରିଦେଇଛି। 275ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। 800ରୁ 1000 ଲୋକ ଆହତ ହୋଇ ଓଡ଼ିଶାର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏ ଯେଉଁ ଦୁର୍ଘଟଣା, ଯେଉଁ ଲୋକମାନେ ଜୀବନ ହରାଇଛନ୍ତି, ସେମାନଙ୍କୁ ଭଗବାନଙ୍କ ପାଖରେ, ଆମେ ମା ବିରଜା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ସେମାନଙ୍କୁ ସ୍ୱର୍ଗପ୍ରାପ୍ତି ହେଉ। ସେମାନଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ ଏ ଘଡ଼ି ସନ୍ଧି ମୁହୂର୍ତ୍ତକୁ ଅତିବାହିତ କରିବା ପାଇଁ। ଓ ଯେଉଁମାନେ ଆହତ ହୋଇ ଓଡ଼ିଶାର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେମାନେ କେମିତି ଯଥାଶୀଘ୍ର ଭଲ ହେଇ ତାଙ୍କ ଘରକୁ ଫେରିବେ, ସେଥିପାଇଁ ଆମର ଏ କ୍ୟାଣ୍ଡେଲ ଶୋଭାଯାତ୍ରା, ଭଗବାନଙ୍କ ପାଖରେ ପ୍ରାର୍ଥନା।
ଆଜି ଏଇ ଦୁଃଖଦ ପରିସ୍ଥିତି ଭିତରେ ଆମର ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ଆଜି ବରୀ ମାଉଣ୍ଟ ଠାରୁ ଆଜି ଔରଙ୍ଗାବାଦ ସାଇ ମନ୍ଦିର ପର୍ଯ୍ୟନ୍ତ ବିଶାଳ ପଟୁଆର ଧରି ଆମେ ମା, ମାଉସୀ, ମଉସା ଏବଂ ଭାଇ ବନ୍ଧୁ ସମସ୍ତଙ୍କୁ ନେଇ ଗୋଟେ ବିଶାଳ ପଟୁଆର କ୍ୟାଣ୍ଡେଲ ଯାତ୍ରାର ଆରମ୍ଭ କରିଥିଲୁ। କାରଣ ହେଉଛି, ବାହାନଗାରେ ଯେଉଁ ବିରାଟ ଦୁର୍ଘଟଣା ହେଇଥିଲା, ରେଲୱେ ଦୁର୍ଘଟଣା, ସେଥିରେ ବହୁତ ଲୋକ ଅସୁସ୍ଥ ହେଇଛନ୍ତି ଏବଂ ବହୁତ ଆହତ ହେଇଛନ୍ତି ଏବଂ ବହୁତ ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଯେଉଁମାନେ ମେଡ଼ିକାଲ ଆଡ଼ମିଟ୍ ହେଉଛନ୍ତି, ସେମାନଙ୍କର ଆଶୁ ସମାଧାନ ପାଇଁ ଏବଂ ସୁଚିକିତ୍ସା ହେଇ କେମିତି ତାଙ୍କ ଘରକୁ ଫେରିବେ, ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ବିରଜାଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।
ବାଲେଶ୍ୱର ବାହାନଗାରେ ଯେଉଁ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ହେଲା, ଏଥିରେ 300 ଲୋକଙ୍କର ଜୀବନ ହାନି ହେଲା ଏବଂ 1000ରୁ ଉର୍ଦ୍ଧ୍ୱ ସେମାନେ ଆଘାତ ପାଇଲେ। ସେମାନେ ଯେଉଁ 300 ଲୋକ ମୃତ୍ୟୁବରଣ କଲେ, ସେମାନଙ୍କର ଆତ୍ମାର ସଦ୍ଗତି କାମନା କରି ଏବଂ ଯେଉଁ ଲୋକମାନେ ବିଭିନ୍ନ ମେଡ଼ିକାଲରେ ପର୍ଯ୍ୟନ୍ତ ତାଙ୍କର ଆଶୁ ଆରୋଗ୍ୟ କାମନା କରି ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱ ମଲ୍ଲିକଙ୍କ ନେତୃତ୍ୱରେ ଆଜି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବରୀ ମାଉଣ୍ଡରୁ ଅନୁଷ୍ଠିତ ହୋଇଅଛି।
ନମସ୍କାର। ଆଜି ଯେଉଁ କ୍ୟାଣ୍ଡେଲ ରାଲି ହେଇଛି ବିଶ୍ୱ ଭାଇଙ୍କ ନେତୃତ୍ୱରେ, ଆମର ବରୀ ମାଉଣ୍ଡରୁ ସାଇବାବା ମନ୍ଦିର ପର୍ଯ୍ୟନ୍ତ ହେଇଛି। ଆମର ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟରେ ଯେଉଁ ଲୋକମାନେ ମୃତାହତ ହୋଇଛନ୍ତି, ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛୁ। ସେମାନଙ୍କ ପରିବାର ଓ ସେମାନଙ୍କର ସନ୍ତାନ ଓ ସେମାନଙ୍କ ପରିବାର ଲୋକମାନଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ସେମାନେ ଏଇ ବିପଦର ସାମ୍ନା କରନ୍ତୁ।
ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।